ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା 6ଟା 15 ହେଇଗଲାଣି। ଆଜି ତ ଗୁରୁବାର। ବ୍ଲଗ୍ଟି ମୁଁ ଆଜି ସନ୍ଧ୍ୟାବେଳୁ ଆରମ୍ଭ କରିଦେଉଛି। ଇଏ ସନ୍ଧ୍ୟା ଦେଉଛନ୍ତି। ସଞ୍ଜବେଳ ତ ଗଡ଼ିଗଲାଣି। କଣ୍ଢେଇ ଏବେ ଟିକେ ତାର କ୍ଷୀର ବିସ୍କୁଟ ଆଣି ସନ୍ଧ୍ୟାବେଳର ନାସ୍ତା କରୁଛି। ଆଜି ତ କୋଚିଂ ଯାଇନି, ବର୍ଷା ପାଇଁ ତାଙ୍କର କ୍ଲାସ୍ ପୋଷ୍ଟପୋଣ୍ଡ ହେଇଗଲା। ବାବା, ଗଞ୍ଜିଟା ଓଲଟା ପିନ୍ଧିଛୁ ତୁ। ହଁ, ଗଞ୍ଜିଟା ଓଲଟା ପିନ୍ଧିଛୁ। ନା, ମୁଁ ଖାଇବିନି। ହଁ, ଇଚ୍ଛା ନାହିଁ ରେ।
ଭଲ ଲାଗେ ତ?
ହଁ, ମୋତେ ଭଲ ଲାଗେ ଯେ ଖାଇବି। ଆଉ ଖାଇବିନି।
ଆଉ ଦେବିନି।
ବର୍ଷା ତ ବନ୍ଦ ହେବାର ନାଁ ନେଉନି। ସଞ୍ଜ ଦେଲାବେଳେ ଟିକେ ବର୍ଷାଟା ବନ୍ଦ ହେଇଥିଲା, ସେମିତି ଝିପିରି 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 ପକଉଛି। କଣ୍ଢେଇ ତାର ଖାଇସାରିକି ପଢ଼ି ବସିଗଲାଣି। ମୋ ପାଇଁ ଟିକେ ଏବେ ମୁଁ କଫି ବନାଉଛି। ଦିନ ସାରା କାମ କରି କରି ସଞ୍ଜ ହେଲା ପରେ ଆଉ କିଛି ବି କାମ କରିବାକୁ ଇଚ୍ଛା ନଥାଏ। ଖାଲି ଜବରଦସ୍ତି ଠୁକମୁକ କରି ଚାଲିବା କଥା। ହଁ, ତୁ କରିଦେଲେ ମୋର ଆଉ ଚିନ୍ତା କ'ଣ ରହନ୍ତା କି? ଏବେ ଟିକେ ବସିକି କଫି ପିଇବି, ପୁଣି ଡିନରରେ କ'ଣ କରିବି ତା ବିଷୟରେ ପ୍ଲାନିଂ କରିବି। ସେ ତ ମାର୍କେଟ ଯାଇଥିଲେ, ଜଷ୍ଟ ଏବେ ଆସିଲେ। ତାଙ୍କୁ ପଚାରିଲି ଡିନରରେ କ'ଣ କରିବା, କହିଲେ ବର୍ଷା ଯେମିତି ହେଉଛି ଆଉ ରୁଟି ଫୁଟି କିଛି କରନି, ଟିକେ ମ୍ୟାଗି ବନେଇଦେ, ମ୍ୟାଗି ଟିକେ ଗରମ ଗରମ ଖାଇବା। ମ୍ୟାଗି କରିବା ପାଇଁ ଏଠି ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି। ମ୍ୟାଗି ପ୍ୟାକେଟ୍ ବି ସବୁ ଖୋଲିକି ରେଡ଼ି କରିଦେଇଛି। ତେଲ କରେଇ ବି ବସେଇ ଦେଇଛି, ତେଲ ଗରମ ହେଇନି। ବର୍ଷା ପାଇଁ ହାୱା ପିଟୁଛି ପୁରା। ତେଲ ତ ଗରମ ହେଇଗଲାଣି, ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବି।
ଆଜି ମୋର ଅଲମୋଷ୍ଟ ଫେଭରେଟ୍ ଡିନର ହବ।
ମ୍ୟାଗି ହେଇଗଲେ ତ
ତ ବୋଧେ ଆଉ ମାତ୍ର 2 ଓଭର ଅଛି ବୋଧେ, ଯଦି ଟି20 ଟି20 ହେଇଥିବ।
ମ୍ୟାଗି ହେଇଗଲେ ତ ମୋ କଣ୍ଢେଇର ଆଉ ପାଟି ଫିଟିବନି।
ବା, ଆଜି ଦି ଜଣ ପୁରା ମିଶିକି ବନଉଛ ନାଇଁ ମ୍ୟାଗି? ପୁରା ଡବଲ ଟେଷ୍ଟ।
ତୁ ଖାଇବୁ ନା?
ମୁଁ ବନଉଛି, ଦେଖିବୁ।
ଆଚ୍ଛା।
ସବୁ ଯୋଗାଡ଼ କଲି ମୁଁ, ଏବେ ମ୍ୟାଗିଟା ଚଲେଇଲା ବେଳକୁ
କେମିତି ବନେଇବି? ଡାଲମା ଯେମିତି ବନାନି ସେମିତି ବନେଇବି।
ଆଚ୍ଛା, ଡାଲମା ବାବା ତମେ ଭଲ ବନାଅ ମୁଁ ଶୁଣିଛି।
ଭଲ ବନାଅ।
ପ୍ଲାଣ୍ଟରେ ତମେ ବନାଅ ନା? ତମକୁ ଡ୍ୟୁଟି ଦେଇ ଦିଅନ୍ତି ନାଇଁ ବନେଇବାର?
ସମସ୍ତେ ଥାଆନ୍ତି, ମୁଁ କହିବି ଏଇଟା କର, ସେଇଟା କର।
ଆରେ ବାପରେ! ଆଚ୍ଛା, ମାନେ ଘରେ ମମି ଯୋଉ କରନ୍ତି ତମ ସାଙ୍ଗେ ରୋଷେଇ ବେଳେ, ସେଇଟା ତମେ ସେଇଠି କର ତ? ଏଇଟା କର, ସେଇଟା କର। ଆଚ୍ଛା।
ଯେତେବେଳେ ସାଙ୍ଗସାଥି ମାନଙ୍କ ଭିତରେ ଭୋଜି ଭାତ କେତେବେଳେ ହୁଏ, ମୁଁ ହେଡ କୁକର ତାଙ୍କର।
କିନ୍ତୁ ମୁଁ ମ୍ୟାଗି ବନେଇଥିଲି ଆମ ସେଦିନ, ଓଫ, ତମେ ବନେଇ ପାରିବନି ସେମିତି।
ବନେଇଦେଲୁନି ଆଜି।
ନା, ସେମିତି କେମିତି ବନେଇ ପାରିବ? ତୁ ଯେମିତି ବନଉଛୁ ସେମିତି କେବେ ବି ବନେଇ ଏତେ ଖରାପ ତ କେହି ବନେଇ ପାରିବେନି ତତେ ଛାଡ଼ିକି।
ସେମିତି ତ କେବେ ବି ବନେଇ ପାରିବନି। ବଟ୍ ମତେ ଏତେ ଟେଷ୍ଟ ଲାଗିଲା ନା ସେଇଟା, ମୁଁ କଣ କହିବି।
ହଁ, ବନେଇଛୁ ତ, ଟେଷ୍ଟ ଲାଗୁ ନ ଲାଗୁ ଆଉ।
ଅପସନ୍ MCQ ନାହିଁ, ଫିଲ୍ ଇନ୍ the blanks.
ମଜବୁରି କା ନାମ ମହାତ୍ମା ଗାନ୍ଧୀ। ଆଉ ତୋର କଣ କରିବୁ? ଭଲ ଲାଗୁନି, ଖାଇବିନି କହିବୁ କି?
ଆଉ କେତେ ଟାଇମ୍ ଲାଗିବ ତମ ଦି ଜଣଙ୍କୁ?
ଆଉ ଅଧା ଘଣ୍ଟା ଲାଗିବ।
ନା, ଅଧଘଣ୍ଟା।
ଆକ୍ଚୁଆଲି ଟିଭିରେ ଯୋଉ ଦେଖାଏ ମ୍ୟାଗି 2 ମିନିଟ, ମ୍ୟାଗି 2 ମିନିଟ, ଏକଦମ ମିଛ।
ଏବେ ତ ଆଉ ଆଡ୍ ବି ଆସୁନି ସେମିତି।
ମ୍ୟାଗି ପ୍ରବଳ ମାତ୍ରାରେ ଚାଲିଛି, ସେ କାହିଁକି ଆଉ
ସେ କାଇଁ ଆଉ ଆଡ୍ ଦବ? ଠିକ କଥା, ତାର ବିଜନେସ୍ ତ ଟେକ୍ ଅଫ୍ କରିଗଲା, ଆଉ କଣ ଆଡ୍ ଦବ?
ମ୍ୟାଗି ତ ରେଡ଼ି ହେଇଗଲା, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଡିନରରେ ଆଜି ତାହେଲେ ଆମର ମ୍ୟାଗି। ମ୍ୟାଗି ତ ଯେମିତି ବି ହେଇଥିଲେ ମୋ କଣ୍ଢେଇ ଭଲ ଲାଗିବ।
ବହୁତ ଜ୍ୟାଦା ଗଜବ ହେଇଛି।
ଏମାନେ ଖାଇଲେଣି, ମୁଁ ବି ତାଙ୍କ ସାଙ୍ଗରେ ବସିବି। ଏଇ ଯେଉଁ ଧନିଆ ପତ୍ର ଏଥିରେ ଆଣିଥିଲ, ପୁରା ଶୀତ ଦିନିଆ ଧନିଆ ପତ୍ର ଭଳିଆ ବାସ୍ନା।
ବାସ୍ନା ଭଲ, ଡ୍ରାଇ ପତ୍ର ଥିଲା ବୋଲି ବଢ଼ିଆ ଇଏ କରୁଥିଲା।
ଆଉ କେହି ନ ଖାଇ ପାରିଲେ ଚିନ୍ତା କରିବନି, ହଁ। ମୁଁ ଅଛି।
ତାକୁ ଭାତ ରୁଟି ଖାଇବାକୁ ନା, ଭାତ ରୁଟି ତ ନୁହଁ, ତ ଭାତ ଖାଇବାକୁ ପ୍ରୋବ୍ଲେମ୍, କିନ୍ତୁ ଏସବୁ ଜିନିଷ କିଛି ଟେନସନ୍ ନାହିଁ ନା। ଏବେ ତ ସମୟ 10:30 ହେଇଗଲାଣି, ଆମର ତ ଡିନର୍ ସରିଗଲା। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କାଲି ସକାଳେ ଦେଖା କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର, ବ୍ଲଗ୍ଟି ତ କଣ୍ଟିନ୍ୟୁ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଟା ତ ହେଇଗଲାଣି, ଆଉ ଟିକେ ଫୁଟେଇବି। ଏମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। କଣ୍ଢେଇର ତା ବାବା ତ ଶୋଇଛନ୍ତି, ଇଏ ଉଠି ପଡ଼ୁଥିଲେ, ମୁଁ ତାଙ୍କୁ ମନା କଲି, ପୁରା ଗୋଟେ ସପ୍ତାହ ହେଲା ସି ସିଫ୍ଟ ଚାଲିଥିଲା, ତମେ ଟିକେ ଶୋଇଥାଅ, ମୁଁ ଚା କରିସାରିକି ଡାକିବି। ମୋର ତ ପ୍ରଣାମ ସରିଗଲାଣି, ମୁଁ ପ୍ରଣାମ କରିସାରିକି ଚା ବସେଇଛି। ଚାଟା ହେଇଯାଉ, ତାଙ୍କୁ ଡାକିବି। ଚାଟା ତ ଛାଣି ସାରିଲିଣି, ଯାଏ ତାଙ୍କୁ ଉଠେଇ ଦିଏ। ବାଇଆ, ଏ ବାଇଆ, ଚା ହେଇଗଲାଣି, ଉଠ, ମୁହଁ ଧୁଅ।
ଟାଇମ୍ ବହୁତ ହେଇଗଲାଣି କି?
ନା ନା, ବେଶୀ ହେଇନି, ଉଠ। ମୁହଁ ଧୋଇକି ବି ଆହୁରି ନିଦ ଛାଡୁନି କି?
ଓ ଭାଇ।
ନିଅ।
ଓହୋ, ସକାଳୁ ସକାଳୁ ଚା ମିଳିଲାଣି ଆଜି, କଣ ଜଣା। Good morning friends.
ଚା ଦେଖି ପୁରା ୱାର୍ମ ଅପ୍ ନା?
ପରେ ଏବେ ଇଏ ଏତେ ସୁନ୍ଦର।
ଏ ବାପା, ପୁରା ଲାଷ୍ଟ ଯାଏ ପୁରା ଫିନିଶ କରିବ ନା କଣ?
ହୁଁ, ଆଉ ଚା ପକେଇବାର ନାହିଁ।
ଏ ମୁଁ କିନ୍ତୁ ପିଏନି, ଦି ଢୋକ ଥିବ ଛାଡ଼ିଦିଏ।
ଚା ପିଇବା ସରିଲା, ଏବେ ଯିବା ସକାଳୁ କଣ କଣ ଦେଖିବା, କଣ କାମ ଅଛି କଣ କରିବା।
କାମରେ ଲାଗିବା। ତମେ ସେଭିଂ କେବେ ହବ କହିଲ? ଆଜି ଶୁକ୍ରବାର ତ ହେଇପାରିବନି।
ରବିବାର ଦିନ।
ତମ ସେଭିଂ ପଛରେ ମତେ ସବୁବେଳେ ପଡ଼ିବାକୁ ପଡୁଛି ଭାଇଆ।
ପଡ଼ନ୍ତି ତ ଟିକେ ଟିକେ, ଆଉ ସ୍ତ୍ରୀ ମାନେ ଟିକେ ସ୍ୱାମୀ ମାନଙ୍କ ସେଭିଂ ଫେଭିଂ ପଛରେ ପଡ଼ନ୍ତି।
କେମିତି କହୁଛନ୍ତି? ଘରେ ତ ସବୁ ବାସି କାମ ସରିଗଲାଣି, ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଇଏ ବି ଟିକେ ମାର୍କେଟ ଯାଇଛନ୍ତି, ଘରେ କିଛି ପନିପରିବା ନଥିଲା, ପରିବା ଟିକେ ଆଣିବେ ଆଉ କ୍ଷୀର ଆଣିବେ। ପୁଅ ବି ତାର ଗାଧୋଇବାକୁ ଯାଇଛି। ଏବେ ତ ବର୍ଷା ଏମିତି ହେଉଛି ଯେ ଲୁଗା ଧୋଇବାକୁ ବି ଡର ଲାଗୁଛି। 2 ଦିନ ପୂର୍ବରୁ ଶୁଖେଇଥିବୁ ଲୁଗାଟା ଯେମିତି ଲାଗୁଛି, ଆଜି ଧୋଇକି ଶୁଖେଇଥିବୁ ଲୁଗାଟା ବି ସେମିତି ଲାଗୁଛି। କେଉଁଟା ଶୁଖି ଯାଇଛି, କେଉଁଟା ଓଦା ଅଛି ଜଣା ପଡ଼ୁନି। ଇଏ ପରିବା ଆଉ କ୍ଷୀର ଆଣିଦେଇକି କ୍ଷୀରଟା ବସେଇ ଦେଇଥିଲେ, କ୍ଷୀର ତ ହେଇଗଲାଣି, ବନ୍ଦ କରିଦେବି। ଲଞ୍ଚରେ ଆଜି ରୁଟି କରିଦେବି ଆଉ ବନ୍ଧାକୋବି ଭାଜିବି। ଖାଲି ବନ୍ଧାକୋବି ଭାଜିବି କି ଆଳୁ ପକେଇକି ଭାଜିବି, ପରିବା କାଟିଲା ବେଳେ ଦେଖିବି। ଅଟାଟା ଦଳି ଦେଇକି ପରିବା କାଟି ଦେଇଥିଲି, ଏବେ ଭଜା ବସାଉଛି। ଭଜା ପାଇଁ କରେଇ ବସେଇ ତେଲ ଦେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ପରିବା ଦେହରେ ସବୁ ଲୁଣ ହଳଦୀ ଦେଇ ଦେଇଥିଲି।
ଏ ଅଦିନିଆ କୋବି, ତା ଘୋଡ଼େଇ ଘୋଡ଼େଇକି ନ ଭାଜିଲେ ଜମା ବାଗ ହବନି। ପରିବା କାଟୁ କାଟୁ ହାତ କାଟି ଦେଇଛି। ବନ୍ଧାକୋବି ଆଳୁ ଭଜା ତ ହେଇଗଲାଣି, ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଭଜାଟା ତ ହେଇଗଲା, ଏବେ ଯିବି ରୁଟି କରିଦେବି। ଗୋଟେ ପିଲା ଭଜା ହେଲା ବେଳରୁ କହିଲାଣି ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ।
ଏଟା ବଢିଆ ବାସୁଥିବ।
ବାସୁଥିଲା ତ ଆଗେ ରୁଟି ଖାଇଦେଲୁ, ଭଜା ତ ଏପର୍ଯ୍ୟନ୍ତ ଖାଇନୁ।
ଆରେ, ରୁଟି ତମେ ଗରମ ଗରମ ବନଉଥିଲ, ମୁଁ ସେତେବେଳେ ହିଁ ଖାଇ ଦେଇଥାନ୍ତି। ହୁଁ।
ଭଲ ହେଇଛି। ଆଉ ତୁ ଖା, ମୁଁ ଯାଏ। ରୁଟି କରୁଥିଲି, ସ୍ଲାବ୍ ଗୁଡ଼ାକ ସବୁ ଝାଡ଼ିନି, ଝାଡ଼ିଦେ। ଗାଈଟା ଦୁଆରେ ଡାକ ପକଉଛି, ନେ। ଜାଣିଛ, ମୁଁ ଘରେ ଅଛି, ଗାଈ ପୁରା ଏତେ ଜୋର ଡାକ ପକଉଛି।
କାଇଁ ଗାଈ କାଇଁ?
ତାକୁ ଦେଇ ସାରିଲିଣି ଖାଇବାକୁ।
ଦେଇସାରିଲେଣି? ବିଲେଇଟା ଦେଖ, କାର ଉପରେ ବସିଛି କେମିତି ଦେଖ। ବିଲେଇ ପ୍ରବଳ ହେଇଯାଇଛନ୍ତି, ଦେଖୁନ, ତା ଗାଡ଼ିଟାକୁ ଟାଣି ରାମ୍ପିକି ସ୍କ୍ରାଚ୍ କରିଦେବେ।
ପୁଅ ତ ଖାଇସାରିଥିଲା, ଆମ ଦୁଇ ଜଣଙ୍କ ପାଇଁ ଏବେ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଇଏ ବନ୍ଧାକୋବି ଆଳୁ ଭଜା, ରୁଟି, ସଜନା ଶାଗ ମୁଗ ଦେଇକି। ଏଇଟା ଆଜି ଭାଜିନି, କାଲିର ଥିଲା ତ ନେଇ ଆସିଛି। ତାଙ୍କର ବି ସେମ୍ ସେଇଆ ଅଛି, ଖାଲି ମୁଁ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଆଣିଛି ସାଙ୍ଗରେ ଖାଇବା ପାଇଁ। ପୁଅ ତ ପୁରା ଭାଜୁ ଭାଜୁ ମୋତେ କହିଲା, ଖାଇବାକୁ ଦିଅ ମାମା, ଖାଇବାକୁ ଦିଅ।
ପୁରା ମନ ଭିତରେ ଯେମିତି ଯୋଉ ଟେଷ୍ଟ ବନାଅ ତମେ, ଏଇଟା କୋଉଠି ଇଚ୍ଛା ଥିଲା ପୁରା ସେମିତି।
ପୁଅ ପା କହିଲା ସେ ମାମା, ମାନେ ଭାଜୁଛି, ରୁଟି ତ କରିନଥିଲି, କହିଲା ମୋତେ ଦେଇଦିଅ। ମୁଁ କହିଲି ବାବା ରହ, ଭଜାଟା ହଉ। ସେଇଥିପାଇଁ ସେ ଆଉ କହିଲା ମୁଁ ଅପେକ୍ଷା କରିବିନି, ବାବା ଆସିଲା ଯେ ମୋତେ ଖାଇବାକୁ ଦେଇଦିଅ।
ଭଲ କଥା।
ସେ ତ ଖାଇଲେଣି, ମୁଁ ବି ତାଙ୍କ ସାଙ୍ଗରେ ଏବେ ଖାଇ ବସିବି।
ଆସ।
ଯାଉଛି। ଜଷ୍ଟ ଏବେ ଖାଇକି ଆସିଲୁ। ସମୟ ତ ଏବେ 3:30 ହେଇଗଲାଣି। ଆଉ ଟିକେ ପୁଅ ତା କ୍ଲାସ୍ ପାଇଁ ବାହାରିବ। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।